ବର୍ଷ ବର୍ଷ କରି 24 ବର୍ଷ ବିତିଗଲା, ହେଲେ କେଉଁଠି ପିଇବା ପାଇଁ ପାଣି ନାହିଁ ତ କେଉଁଠି ଗାଁକୁ ରାସ୍ତା ନାହିଁ। 24 ବର୍ଷ ପରେ ବି ଦୁର୍ଗମରେ ବସବାସ କରୁଥିବା ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଉପାନ୍ତ ଟେମେରା ଗ୍ରାମ ପଞ୍ଚାୟତର ହାଡ଼ ସଙ୍ଗାଡ଼ ଗ୍ରାମର ଏହି ଦୃଶ୍ୟ। ନୀଳ ରଙ୍ଗର ନଳକୂପଟିଏ କାହିଁ କେତେ ଦିନରୁ ନୀରବ ହୋଇଯାଇଛି। ବସୁଧା ଯୋଜନା କୁଆଡ଼େ ଉଭେଇ ଯାଇଛି। ଏବେ ଗ୍ରାମବାସୀଙ୍କ ଲାଗି ଏକମାତ୍ର ଭରସା ହୋଇପଡ଼ିଛି ଚୁଆ ପାଣି। ଦୁଃଖରେ ହେଉ କି ସୁଖରେ, ଭଲରେ ହେଉ କି ମନ୍ଦରେ, ଚୁଆ ପାଣି ଉପରେ ନିର୍ଭର କରି ବଞ୍ଚି ଆସୁଛନ୍ତି ହାଡ଼ ସଙ୍ଗାଡ଼ ଗ୍ରାମର ଗ୍ରାମବାସୀ। ପିଇବା ପାଣି ପାଇଁ ଚୁଆ ଏବଂ ଗାଧୋଇବା ପାଇଁ ରହିଛି ଏକ ଗାଡ଼ିଆ। ଏହି ଚୁଆ ଶୋଷ ମେଣ୍ଟାଉଥିବା ବେଳେ ଗାଡ଼ିଆରେ ଗାଧୁଆ ପାଧୁଆ କରିଥାନ୍ତି ଗ୍ରାମବାସୀ। ଏହି ଗାଁଠାରୁ ଦୁଇ ପାଦ ଆଗକୁ ଗଲେ ରହିଛି ଏକ ଦର୍ଶନୀୟ ସ୍ଥାନ ଚନ୍ଦନଧାରା, ଯେଉଁ ସ୍ଥାନକୁ ସରକାରୀ ବାବୁଙ୍କଠାରୁ ରାଜନେତା ସମସ୍ତଙ୍କ ସୁଅ ଛୁଟିଥାଏ। କିନ୍ତୁ ଏଯାବତ୍ କାହାର ଟିକିଏ ହେଲେ କରୁଣା ଦୃଷ୍ଟି ଏହି ଗାଁ ଉପରେ ପଡ଼ିନାହିଁ। ଦୁଃଖ ଆଉ ଯନ୍ତ୍ରଣାରେ ଛଟପଟ ହୋଇ ଜିଆସୁଥିବା ଦୁର୍ଗମର ଏହି ଗାଁ ହାଡ଼ ସଙ୍ଗାଡ଼ର ଦୁଃଖ କହିଲେ ନ ସରେ। ଏ ଦୁଃଖ ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଏମିତି ଚୁଆ ପାଣିରେ ଏମାନଙ୍କ ଶୋଷ ମେଣ୍ଟିଥାଏ। ଗାଁ ମୁଣ୍ଡରେ ରହିଛି ଏକ ନୀଳ ରଙ୍ଗର ନଳ ଚୁଆଟିଏ। ମରୁଭୂମିର ମାରୁଚିକା ଭଳି ରାସ୍ତାରେ ଚାଲିଯାଉଥିବା ପଥିକଙ୍କୁ ଅନେକ ଥର ଭ୍ରମିତ କରିଥାଏ ଏହି ନଳକୂପ। ନଳକୂପ ଅଛି, ହେଲେ କାହିଁ କେତେ ଦିନରୁ ଅଚଳ ହୋଇ ପଡ଼ି ରହିଛି। ସରକାରୀ ବାବୁ ଦେଖିଦେଇ ଚାଲିଗଲେ, ହେଲେ ଏହାର କୌଣସି ପ୍ରତିକାର ହୋଇପାରିଲା ନାହିଁ। ଶେଷରେ ଗାଁଠାରୁ କିଛି ଦୂରରେ ଚାଷ ଜମି ମଧ୍ୟରେ ଚୁଆ ଖୋଳି ସେଥିରୁ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି ହାଡ଼ ସଙ୍ଗାଡ଼ ଗାଁର ନିରୀହ ଗ୍ରାମବାସୀ। ଖରା ହୋଇ କି ବର୍ଷା, ଏହି ଚୁଆ ହେଉଛି ଏମାନଙ୍କର ଏକମାତ୍ର ଭରସା। ବର୍ଷା ଦିନ ଜମି ଚାଷ ହୋଇଯାଉଥିବା ବେଳେ କିଭଳି ଏହି ଚୁଆରୁ କପଡ଼ା ପକେଇ ପାଣିକୁ ଛାଣି ନେଉଛନ୍ତି। ଏ ଦୃଶ୍ୟ ବୟାନ କରୁଛି ପୂର୍ବ ସରକାରରେ ହୋଇଥିବା ବିକାଶର କଥା ଆଉ ଲୋକଙ୍କ ପାଇଁ ରହିଥିବା ସମବେଦନାର କଥା। ଉପାନ୍ତର ଏହି ଗ୍ରାମର ପ୍ରତିଟି ଜୀବ ଏବେ ଅଭିଶପ୍ତ ହୋଇପଡ଼ିଛି। ସେ ଶିଶୁଟିଏ ହେଉ କି ବୃଦ୍ଧ ବୃଦ୍ଧା, ଶିଶୁର ପୁଷ୍ଟିକର ଖାଦ୍ୟଠାରୁ ଆରମ୍ଭ କରି ରାସନ ଏବଂ ପେନ୍ସନ୍ ଏସବୁ ପାଇଁ ଗାଁ ଲୋକଙ୍କୁ ନିର୍ଭର କରିବାକୁ ପଡ଼ୁଛି ବଡ଼ ଟେମେରା ଗ୍ରାମ ଉପରେ, ଯାହା ଗାଁଠାରୁ ପାଖାପାଖି 2 କିଲୋମିଟର ଦୂର ହୋଇଥିବା ସ୍ଥଳେ ଏହି ରାସ୍ତା ଏବେ ସମ୍ପୂର୍ଣ୍ଣ ଗଛଲତାରେ ଭର୍ତ୍ତି ହୋଇ ଅଧା ରାସ୍ତା ଧୋଇ ହୋଇଯାଇଛି। ଏହି ପଥୁରିଆ ରାସ୍ତାଟି ଏକାଳରୁ ସେକାଳ ସେମିତି ପଡ଼ି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଏହି ତମାମ ସମସ୍ୟାକୁ ନେଇ ଦୀର୍ଘ ଦିନ ଧରି ଦାବି କରିଆସୁଥିବା ଏହି ଗ୍ରାମବାସୀଙ୍କୁ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ତେବେ ବର୍ତ୍ତମାନ ସରକାର ବଦଳିବା ସାଙ୍ଗକୁ ବଦଳିବ କି ଦୁର୍ଗମରେ ବସବାସ କରୁଥିବା ଲୋକଙ୍କ ଭାଗ୍ୟ, ଯାହାକୁ ନେଇ ଆଶା ବାନ୍ଧି ବସିଛନ୍ତି ଗ୍ରାମବାସୀ।
ଏଇଟା ତ ପାଣି ବାହାରୁ ନାହିଁ, କିଛି ନାହିଁ। ସେ ପାଣି ତ ସେ କମ୍ ଅଛି ବୋଲି କହିଲେ, ଆରି ହେଲା ନାହିଁ ସେଇଟା। ସେମାନେ ସେ ଝରଣା ପାଣି, ସେ ଝରଣା ପାଣି ଏକା ପିଇକିନା ରହୁଛୁ। ଆରେ ସେ ଗୋଟେ ଆଣିକିନା ଯେ ବର୍ଷା ମାରିଲା ବୋଲେ 2-4 ଦିନ ବି ପାଣି ସେଟା ପିଉଛନ୍ତି, ପିଉଛୁ, ସେଟା ଏକା ପିଇକିନା ପିଇ ଦେଉଛୁ।
ବୁଢ଼ା ବୁଢ଼ୀ
ସମସ୍ତେ ପିଉଛୁ। ଏ କାଶ ଥଣ୍ଡା ତ ସବୁ ହଉଛି ଆଜ୍ଞା। ଆରି ଜନ୍ମ ହେଲା ପିଲା ବି ତ ସବୁ ତ ପିଉଛନ୍ତି। ସେଇଟା ପରିସ୍ଥିତି ସେମିତି ରହିଛି। ଆରେ ପଞ୍ଚାୟତକୁ ଯିବାଟା ବେଶୀ ଖରାପ ଅଛି। ସେଇଟା ବି ତ ବେଶୀ କାଦୁଅ ରାସ୍ତା ହେଇଛି, ପାଣି ମାରିଲେ ତ ଯାଇ ହଉନାହିଁ ସେଇଟା। ସେ ରାସ୍ତା ବି ଏମିତି ତ ଧୀରେ ଧୀରେ ଚାଲିକିନା ଯାଉ। କି କରବା, ପଞ୍ଚାୟତରେ ପଇସା ମିଳୁଛି ବୋଲିକିନା ଯାଉଛନ୍ତି, ନହେଲେ ତ ଯିବାର ବି ବାଧ୍ୟ ନାହିଁ ସେ ଜାଗାରେ।
ଆମ ଆଡ଼ ସାଙ୍ଗରେ ପାଣି କାଞ୍ଜି ବେଶୀ ଅସୁବିଧା ଆଜ୍ଞା। କୁକୁର କୁତରି, ଗାଈ ଗୋରୁ, ଛେଲି ମେଣ୍ଢି ମରଲା ପାଣି, ଖାଇଲା ପାଣି ନେଇକରି ଜାରି ଜାରି କରି ଖାଉଛୁ। ଏକ ରଙ୍ଗ ମାଟି ଗଲା ପରା ପାଣି ଆମକେ କେତେ କାଶି କୋକଲି ଝାଡ଼ା ବାନ୍ତି ହେଇଯାଉଛି ଆମକେ କେତେ। କଣ ବାଟେ ବି ସୁବିଧା ନାହିଁ।
ପାଣି କୋଉଠୁ ନଉଛ?
ହାଇ ଜମି লগରଟା ତ ନେଉଛି, ଗୋଟେ ପିଲାର ବେଡ଼ା ଭିତରେ କଟନା লগର ପାଣି ନେଉଛି ଆଜ୍ଞା। ଏଇ କଟନାର ପାଣି ଚିଚି ନେବାର ଆର୍ ଗୋଲା ପାଣି ନେଇକରି ରାନ୍ଧି ବାଢ଼ି କରି ଖାଇବାର। ଏଇ ପାଣି ନେଇ ଖାଇ କରି ଆର୍ ଝାଡ଼ା ବାନ୍ତି ଅସ୍କି କୋକଲି କେତେ କାଶି କୋକଲି ହେଇକରି ସମସ୍ତକୁ ଲୋକ ଅଛୁ। ଆର୍ କେମିତି କରିବା ହେଇଗଲା ବି। ଆମେ ମାନେ ଛୋଟିଆ ଛୋଟିଆ ଥିଲା ବେଲେ ତାନୁ ଏତେ ଡୋକରି ହେଇଗଲୁ ବି ଆଜ୍ଞା। ଆର୍ କିସ୍ କରିବୁ ତା, ଯେମିତି ଲୋକ ତ ଏମିତି କରବା ଇଚ୍ଛେ ଆରି।
ଗାଁରେ
ନଲକୁ ବି ଆସିରଲା, ନଲକୁ ତ ପାଇପ୍ ପେଟବାର ନାହିଁ, କିଛି ହେବାର ନାହିଁ ବୋଲି କହିଲା। ଏଇ ସଙ୍ଗେ ଅଛି ଆର୍ ମାଟି ଚାଟି ଖାଇ କରି ନଲକୁର ପାଣି ଆର୍ ଟୋପେ ବି ଖାଇଲାର ନାହିଁ କି ତାଲିକିନା ବି କରିକିନା ବି ଦଇଲାର ନାହିଁ।
ଏବେ ବୁଢା ବୁଢୀ ପିଲାମାନେ ସମସ୍ତେ ଏଇ ପାଣି ପିଉଛନ୍ତି?
ଏଇ ପାଣି ଏକା ପିଉଛୁ। କିନ୍ତୁ ବସୁଧା ଯୋଜନା ନାହିଁ, ପାଇପ୍ ପାଣି ନାହିଁ। କଣ କଣ ଜାଗାରେ ହେଲା ଆଜ୍ଞା, କଣ କଣ ଜାଗାରେ ନାହିଁ। ବଡ଼ ବଡ଼ ଗାଁ ଦେଖି, ବଡ଼ ବଡ଼ ଲୋକ ଦେଖି ତ ହେଇ ନେଇ ଦେଲେ ଆମ ଗାଁରେ ତ ଲୋକ କହିବା ଲୋକ ନାହିଁ କି କରବା ଲୋକ ନାହିଁ। ସବୁ ଲୋକ ସମସ୍ତେ ଗୋଟେ ସେମ୍ ଲୋକ, କିନ୍ତୁ ଖାନେ ଧରିକରି ନେଲା ପରା କରବା ଇଚ୍ଛା ଆଜ୍ଞା। ଗରିବ ଲୋକ ଆମେ ତ କୁଲି ବୁତି ଦୁଃଖ ଜିନା କାନ୍ଦା ମାଛ ଧରିକରି ଖାଇବା ଲୋକ, ଜିଣିବା ଲୋକ। ରାତି ଅନ୍ଧାର ନେବେ ଟାମଡି ଅଣ୍ଡଲି ଆସିକରି କଟନା ଲୋକର ପାଣି ଏକା ନେଇକରି ଖାଇବାଟା। ଆମେ ବେଶୀ ଅସୁବିଧା, ଆମକେ କାର୍ଡ ନାହିଁ, ପାଡ଼ ନାହିଁ, ଘର ନାହିଁ, କୁଡ଼ା ନାହିଁ। ଘର କୁଡ଼ା ମାନେ ପାଟି ଟୁଟି ଯାଇଛି ଆଜ୍ଞା। କିସ୍ କରିବୁ? ତମେ ତ ଆଇବା ଆସି ଆସି ଦେଖବା କଥା, ତମର ଦେଖବା କଥା। ଆମେ ଲୁଚବାଇବାର ନାହିଁ କି ଭୁଲ କଥା କହିବାର ନାହିଁ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।